ପାନୀୟ ଜଳ ଯୋଗାଣ ଦାବିରେ ରାସ୍ତାରୋକ। କଳାହାଣ୍ଡି କୋକସରାରେ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ ଶତାଧିକ ମହିଳା। କୋକସରା ଗାଁରେ ଦୀର୍ଘ 8 ଦିନ ଧରି ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଏବଂ ଏହାକୁ ପ୍ରତିବାଦ କରି ଆଜି କୋକସରା ବଡ଼ପଡ଼ା ନିକଟରେ ଶତାଧିକ ମହିଳା ଗରା ବାଲ୍ଟି ରଖି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ କୋକସରା ସରପଞ୍ଚ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ରାସ୍ତାରୋକ ହଟିଛି, ପ୍ରତ୍ୟାହୃତ ହୋଇଛି। କାହିଁକିନା ପ୍ରତିଶ୍ରୁତି ମିଳିଛି କି ଆଗକୁ ଯାଇକି ସେମାନଙ୍କର ସମସ୍ୟାର ସମାଧାନ କରାଯିବ। କୋରାପୁଟ ନାରାୟଣପାଟଣା ବିକ୍ରମପୁର ଗାଁରେ ସମାନ ଦୃଶ୍ୟ ଏପଟେ ଦେଖିବା ପାଇଁ ମିଳିଥିଲା। ଗାଁରେ ପାଣି ପାଇଁ ହାହାକାର ହେଉଛନ୍ତି 50ଟି ପରିବାର। 6 ମାସ ଧରି ପାନୀୟ ଜଳର ସମସ୍ୟା ଲାଗି ରହିଛି। ଲୋକେ ନଦୀ ପାଣି ବ୍ୟବହାର କରୁଛନ୍ତି। ଏହାର ପ୍ରତିବାଦରେ ଗରା ହାଣ୍ଡି ଧରି ବିକ୍ରମପୁର ପମ୍ପ ହାଉସ୍ ସମ୍ମୁଖରେ ଗାଁର ମହିଳାମାନେ ଧାରଣା ଦେଇଛନ୍ତି। ଉତ୍ତ୍ୟକ୍ତ ହୋଇ ପମ୍ପ ଅପରେଟରଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସେପଟେ ସୁବର୍ଣ୍ଣପୁର ବିନିକାରେ ମଧ୍ୟ ଘରେ ପାଣି ପଶିବାକୁ ନେଇ ବିରୋଧ କରାଯାଇଛି ଏବଂ ରାସ୍ତାରୋକ କରାଯାଇଛି। ୱାର୍ଡ ନମ୍ବର 8ରେ ଡ୍ରେନେଜ ସମସ୍ୟାକୁ ନେଇ ସମ୍ବଲପୁର ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଉଭୟ ପଟରେ ଯାନବାହନ ଅଟକି ରହିବା ସହିତ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ସାମାନ୍ୟ ବର୍ଷା ହେଲେ ଘର ଭିତରକୁ ପାଣି ପଶି ଯାଇଥାଏ। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ ଶୁଣୁନଥିବାର ଅଭିଯୋଗ ହୋଇଛି। ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଆମକେ ପାଣିର ଅସୁବିଧା ହେଲା, 8 ଦିନ ହେଲା। ଆମେ ସରପଞ୍ଚକେ କହିଲୁ, ବିଡ଼ିଓକେ କହିଲୁ, ଯାଇକେ କହିଲୁ, କିଏ ବି ଆମର କଥା ରକ୍ଷା ନାଇଁ କଲେ। ସେଥିର୍ଲାଗି ଆମେ ରାସ୍ତାରେ ଓହ୍ଲେଇଛୁ। ଗଲା ବର୍ଷ ବି ଆମେ ରାସ୍ତାରୋକ କରିଥିଲୁ ଯେ ପାଣି ବୋରୱେଲ୍ ଖୋଲିଦେଲା, ଟ୍ରାନ୍ସଫର୍ମର 15 ଦିନ ବସାଇମୁ ବୋଇଲା, ନାଇଁ ବସେ, କେନ୍ ଅଫିସର ବି ନାଇଁ ବସେ। ଆର୍ ଆମକେ ପବ୍ଲିକକେ ହଇରାଣ କରୁଛନ୍। ଏଡ଼କି ବଡ଼ ହେଡ଼କ୍ୱାର୍ଟରରେ ଆମକେ ପାଣି ଲାଗି ହଇରାଣ କରୁଛନ୍ ବର୍ଷକେ ବର୍ଷ। ତ ଆମେ ଯେତେବେଳେ ନ୍ୟାୟ ନାଇଁ ମିଲବା, ସେତ୍କି ବେଲେ ତକ ଆମେ ରାସ୍ତାରେ ଥିମୁ।
ପାଣି ଆଜିକେ 10 ଦିନ ହେଇଗଲା ମିଲୁନାହିଁ। ପାଣି ନହେଲେ ମଣିଷ ବଞ୍ଚିବେ କି ରହିବେ? ନିହାତି ଆମକେ ପାଣି ଦରକାର। ପାଣି ନାଇଁ ମିଳିଲେ ଆମେ ଅବଜେକ୍ସନ୍ କର୍ମୁ। ଆମର କୋକସରାରେ କେଡ଼େ ବଡ଼ ହେଡ଼କ୍ୱାର୍ଟର ଅଛି, ଆର୍ ଆମକେ ଇ ଅସୁବିଧା ହେବା ଯେ ଆମେ ଭୋକ ମରିଯିମୁ, ପାଣି ନାଇଁ ମରିଯିମୁ କି ସେମାନେ ପିଇବେ ଆର୍ ଆମେ ଯେ ଭୋକ ମରିମୁ।
2 ବରଷ ହେଲାନ ପାଣି ଯେତେବେଲେ ବର୍ଷା ହଉଛେ, ପାଣି ଜମିକରି ରହିଯାଉଛେ। ପାଣି ଯିବାର୍ ଲାଗି ରାସ୍ତା ନାଇଁନ। ଡ୍ରେନ୍ଟେ PW ବୋଲି କହିଲେ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ଆମେ ଅଭିଯୋଗ କଲୁ, ଯାଇକରି କହିଲୁ NACକେ ଯେ ଆମର ଏନେ ଡ୍ରେନ୍ଟା ହେଲେ ଆଜ୍ଞା ସଫା କରିଦଉନ୍ ଯେ ଆମର ପାଣି ଯିବା ବୋଲିକରି କହିଲୁ ଯେ ଆଜ୍ଞା ମାନେ ଆମର କଥା ନାଇଁ ଶୁଣଲେ।
ଲାଷ୍ଟରେ ଆମେ କାଣା କରୁଛୁ, ବହୁତ ଲୋକ କହିଲୁ ନା, କିଏ ନାଇଁ ଶୁଣବାର୍ ବୋଲେ ଆମେ ଇଟା କଲଭର୍ଟ ଦିଆ ହଉ, ହେଥିର୍ଲାଗି ଆମେ ଇଟା ରାସ୍ତା ଏଇଟା କରିଛୁ।
3 ଘଣ୍ଟା ହେଲା ପାଣି ଅଟକାଇ ରଖିଛନ୍ତି। ଦଳିତ ସାହିରେ ପାଣି ନ ଯିବାରୁ ମୋତେ ଅଟକାଇ ରଖିଛନ୍ତି। ହେଲେ ଏଥି ପୂର୍ବରୁ ଜେଇ ମହାଶୟ ମଧ୍ୟ ଆସିକରି 2ଟା ମଟର ପକା ହେଲା। ପକା ହେଲା ବାଦେ ଜେଇ ଗେଟ୍ ୱାଲ୍ ସବୁ ପକା ହେଲା, ହେଲେ ମଧ୍ୟ ପାଣି ପାଉନାହିଁ। 10ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି।
ସମସ୍ତଙ୍କୁ ଶୁଦ୍ଧ ପାଣି ସମସ୍ତଙ୍କ ଘରେ ଯେଉଁ ସରକାର ଯୋଜନା ଅନୁସାରେ ଘରେ ଘରେ ପହଞ୍ଚାଇ ଯାଉ। ସେ ପମ୍ପ ଅପରେଟରକୁ ଆମେ ରଖିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ପମ୍ପ ପାଣି ସମସ୍ତ ସାହିକୁ ଯଦି ବଣ୍ଟା ଠିକ୍ସେ ନ ହେବ, ସେ ଯାଏଁ ଆମେ ଅପରେଟରଙ୍କୁ ମଧ୍ୟ ଗାଁକୁ ପଶାଇବାକୁ ଦେବୁନି, ଆଉ ପମ୍ପରେ ଚାବି ମଧ୍ୟ ଦେବୁ।